ଅଦିନିଆ ବର୍ଷା ଚାଷୀଙ୍କ କଠିନ ପରିଶ୍ରମକୁ ନଷ୍ଟ କରିଦେଇଛି, ଉଜାଡ଼ି ଦେଇଛି ବର୍ଷକର ଆୟ। ଚାଷୀଙ୍କ ଆଖିରେ ଆଖିଏ ଲେଖାଏ ଲୁହ। ନିଜ ଆଖିରେ ଫସଲ ନଷ୍ଟ ହେବାର ଦେଖି ମାନସିକ ସନ୍ତୁଳନ ହରାଇ ବସିଛି ଚାଷୀ। ପୁରୀ ଜିଲ୍ଲା ସଦର ବ୍ଲକ ଦାମୋଦରପୁର ପଞ୍ଚାୟତ ତଣ୍ଡିକେରା ଗ୍ରାମର ଚାଷୀଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି।
ଧାନ ବହୁତ ତ ଭାସିଗଲା, ଆଉ ଆମେ ତ କାଟିକି ଯାହା ପକେଇଥିଲୁ, ଯାହାକୁ ମେସିନ୍ ବି କାଟିଲେ ମଧ୍ୟ ଧାନ ନେଇପାରିଲୁନୁ ଆଉ।
କେତେ ବିଲ କରିଛନ୍ତି?
ମୋର 2 ଏକର, 2.5 ଏକର, 2.5 ଏକର ବିଲ ଆଉ।
ମଉସା, କେତେ ଖର୍ଚ୍ଚ କରିଥିବେ ତେବେ? ପ୍ରଥମରୁ ଧାନ କିଣିଥିବେ ବା ଗଜା କରିଥିବେ, ତଳି ଆଣିଥିବେ, କେତେ କେମିତି କ'ଣ କଲେ?
ଗୋଟେ ଗୋଟେ ଏକରକୁ ମିନିମମ୍ 15-16 ହଜାର ଟଙ୍କା ଖର୍ଚ୍ଚ। ଏପଟେ ସବୁ ଅଧିକ ଖର୍ଚ୍ଚ। ଆମ ପାଖରେ ଆଉ କ'ଣ ଅଛି କି? ନିଜେ ଆଉ ଖଟୁଛୁ, ତା ବାଦେ ଲୋକ ଲଗେଇ କରୁଛୁ, ଯୁଆଡ଼େ ଯାହା ଆଣିକି ଧାରେ ଉଧାର କରଜ କରିଛୁ ଅଧିକ।
କେତେ କ'ଣ କୋଉଠୁ କରଜ କରିବାକୁ ପଡ଼ିଲା ମଉସା?
ମୋତେ ମୁଁ 45,000, 48,000 ଟଙ୍କା କରଜ କରିଛି, ନିଜେ ଇଏ ଖର୍ଚ୍ଚ କରିଛି। କାଟିଥିଲି ମେସିନରେ, ସେ ବିଲରେ ସେ ଏମିତି ଥିଲା, ତାକୁ ନେଇକି ଓଦା ଧାନ ଘରେ ରଖିଛୁ, ଏତେ ମଜା ମେଲାକୁ ବାହାର କରୁନୁ, ଗଜା ହେଇଗଲାଣି। ଆଉ ବିଲରେ ଯିଏ ଅଛି, ଆପଣ ତ ଦେଖିଲେ, ସେ ପାଣି ଭିତରେ ଅଛି, ଛାଣିମୁ ଆଉ ସେ ତେଣୁ ଭଲ ବାହାରିବ ମନ୍ଦ ବାହାରିବ କିଛି କହିହେଉନି, ଗଜା ହେଇଗଲାଣି ଧାନ ସବୁ।
ଧାନ ଚାଷ କରିଥିଲେ, ଅମଳ ହେଇଥିଲେ କେତେ ଟଙ୍କା ଆୟ ଆସିଥାନ୍ତା?
ମିନିମମ୍ ଆମର 50 ବସ୍ତାରୁ ଅଧିକ ଧାନ ଅମଳ ହେଇଥାନ୍ତା। ସେ ଯାହା ବିକା ହେଇଥିଲେ ଲକ୍ଷାଧିକ ଟଙ୍କା ହେଇଥାନ୍ତା। ଖାଲି ଋଣ ଉପରେ ଋଣ କରି ଚିନ୍ତିତରେ ଅଛି, ବହୁ ଚିନ୍ତିତରେ ଅଛି। ତେଣୁ ଝିଅ ବିବାହ ପାଇଁ ପ୍ରସ୍ତାବ ନେଇଥିଲି, କେମିତି କରିବି ସେ ଚିନ୍ତା, ଖାଇବି କେମିତି, ଏ ଧାନ କେଉଁଠି ବିକା ହେବ, କିଏ ନେବେନି, ଧାନ ଗଜା ହେଇଛି, ଏଇ ଚିନ୍ତାରେ ମୁଁ ଅଛି। ଆଉ ଖାଇବା ପିଇବା ସୁବିଧା ନାହିଁ ଆଉ।
ମଉସା, ଯଦି ଧାନ 2 ମାଣ 2 ଏକର କହୁଛନ୍ତି କରିଛନ୍ତି ବୋଲି, 2 ଏକରରୁ ଧାନ କେତେ ଆମଦାନୀ କରିଥାନ୍ତେ?
ଆଜ୍ଞା, ଯାହାହେଲେ 60-65 ବସ୍ତା ଧାନ ହେଇଥାନ୍ତା। ଆମେ ତାକୁ ପିଡ଼ିଆ ସାର ଦେଇକି ଭଲ ମାରେ କରିଥିଲୁ।
ବିକିଥିଲେ କେତେ ହେଇଥାନ୍ତା?
ବିକିଥିଲେ 60 ବସ୍ତାକୁ ଲକ୍ଷ 1.5 ଲକ୍ଷ ଟଙ୍କା ମିନିମମ୍ ହେଇଥାନ୍ତା। ତା ବାଦେ ଆମେ ବିବାହ କରିବା ଅସମ୍ଭବ, ଲୋନ୍ ଯେଉଁ 50,000 ତାକୁ ସୁଝି ହେବନି ମଧ୍ୟ। ମଣ୍ଡି ସେ ଧାନ ନେବନି ଆସିକିରି, ସେ ଲୋକଙ୍କୁ ଆସିକି ଯେଉଁ ଲୋକ ଏଠି ମଣ୍ଡି ଆତଯାତ କରୁନା ପଚାରୁ କରି ଏ ଧାନ ସେ ଏ ବର୍ଷ କଦାପି ଯିବନି। ଜଲା ତ ସେ 2 ଦିନ 3 ଦିନ କଳ ଲାଗିବ ସେଠି, ଯେତିକି ଆଜି ବୁହା ତ କାଲି କମି। ମୁଁ ଆସ୍ତେ ଆସ୍ତେ ଅଗରୁ କାଟିକିରି ସେ ଗଜା ଧାନ ଆଣିକିରି ଇଆଡ଼େ ବାହାରକୁ ଦୂରକୁ ଆଣି ଗହିରେ ଶୁଖିଆ ଶୁଖି କରିବି। ତେଣୁ ସେ ମଣ୍ଡି ନେଲେ ନେବ, ନହେଲେ ନାହିଁ ଆମେ ଯାହା ଚୁଡ଼ା ଫୁଡ଼ା କରିବୁ କି ଯାହା କିଛି କରିକି ଖାଇବୁ। ଆଉ ଆମ ଜୀବନ ଯିବା ବେଳେ ଆମେ ସେଇ ସିଝା ପଚା ଧାନ ବି ଖାଇବୁ। ସିଏ 1,500 ଟଙ୍କା ନେବ, ଲଗେଇ ଦେଇଗଲା, ତାର ସେ କାଢ଼ିକି ନେବ 4,000 4,500 ଦେବି। ଆଉ କ'ଣ? ବିରି କୋଳଥ ସବୁ ବୁଣା ହେଇଥିଲା, ସବୁ ନଷ୍ଟ ହେଇଗଲା। ଆଉ ଯାହା ଅଛି ବି ନଷ୍ଟ ହେଇଯିବ, ଏଇ ସବୁ ପୋତା ହେଲି। ଆଉ
ଗଛ ଏଇ ଦେଖନ୍ତୁ ଆଜ୍ଞା, ଏଇ ବିରି ଗଛ ଆଜ୍ଞା ଦେଖନ୍ତୁ କେମିତି, ଆକୁ କ'ଣ କରିବ ଆଜ୍ଞା, ଦେଖନ୍ତୁ ହେଇଛି।
ଧାନ ସବୁ କଟା ହଉ ହଉ ପାଣି ହେଇଗଲା ବିଲରେ, କଟା ହେଇ ପଡ଼ି ସବୁ ଗଜା ହେଇଗଲାଣି ଧାନ। ସେପଟେ ହାରାହାରି 5 ମାଣ ବିଲ ସିଏ ନଷ୍ଟ ହେଇଗଲା, ସେ ଆସିପାରିଲାନି, ଅମଳ ହେଇପାରୁନି ଆଉ ବି ସେ ଆସିପାରିବନି, ସେ ଗଛ ଉଠିଲାଣି। ତାପରେ ଏ ଧାନ କଟା ହେଲା ଦିନ ଦେଖିଲେ ବର୍ଷା ଯେମିତି ହେଲା, ମୋ ସାନ ଦିଅରଙ୍କର ତାକୁ ଦେଖି ହାର୍ଟ ଚୋକ୍ ହେଇକି ବର୍ତ୍ତମାନ ସେ ହାଇଟେକ୍ରେ ପଡ଼ିଛନ୍ତି। ଇଆଡ଼େ କିସ୍ତି ପଇସା ଆଣିଛୁ, କିସ୍ତି ବାଲା ଆସିକି ଦୁଆରେ ପାଲା କଲେଣି। ତାଙ୍କ ଟଙ୍କା କେମିତି ଦେବୁ, କେମିତି ଋଣ ଆମେ ସୁଝିହେବୁ, କ'ଣ ଖାଇବୁ? ପିଲାମାନେ ପଢ଼ୁଛନ୍ତି ବି, ତାଙ୍କୁ ବି ପଢ଼ିବାକୁ ପଇସା ଆମେ ଦେଇପାରୁନୁ। ବଡ଼ ଚିନ୍ତିତରେ ଆମେ ପଡ଼ିଲାଣୁ।
ବର୍ଷା ହେବାର 6 ଦିନ ବିତିଯାଇଥିଲେ ମଧ୍ୟ ଆର୍ଆଇ ବା କୌଣସି ଅଧିକାରୀ ବା ଜନପ୍ରତିନିଧି କେହି ବି ବିଲମୁଣ୍ଡାକୁ ଆସିନାହାନ୍ତି ବୋଲି କୁହନ୍ତି ଜଣେ ମହିଳା ଚାଷୀ। ଚାଷୀଙ୍କର କେବଳ ପାଚିଲା ଧାନ ନଷ୍ଟ ହୋଇଛି ତା ନୁହେଁ, ବରଂ ସେମାନଙ୍କର ଲାଇଭଲିହୁଡ୍ ମଧ୍ୟ ହରାଇ ବସିଛନ୍ତି। ମା, ଏତେ ଟଙ୍କା ଧାର କରଜ କରିକି ଧାନ କଲେ, ବର୍ଷ ସାରାର ଅମଳଟା ଏମିତି ମାଟିରେ ମିଶିଗଲା, ଗଜା ହେଇଗଲା, ତ କେମିତି ସୁଝିବେ ମା ସେସବୁକୁ?
କେମିତି ଆଉ ସୁଝିବୁ? ପୁଣି ସେମିତି ଯାହା ଦୁଃଖ ସୁଖ କଷ୍ଟ ଚଳିବୁ, ପୁଣି ଆସନ୍ତା ଯାହା କରିବୁ କି ସରକାର ସହାୟତା କ'ଣ ଯେ ମିଳିପାରେ, ଭଗବାନ ଯାହା କରନ୍ତି, ଆମେ ଆଉ କ'ଣ କରିବୁ?
ଆଚ୍ଛା, ଏଭଳି ଲସ୍ ଆଉ କେବେ ହେଇଥିଲା ନା ଏଇ ବର୍ଷ ଅଧିକ ହେଇଛି ମା?
ଆମ ପାଖରେ କିଛି ଉପାୟ ନାହିଁ। ହଁ, ଆଉ ଗୋଟେ ବର୍ଷ ସେମିତି ହେଇଥିଲା, ସବୁ ପୁରା ମାଟିରେ ମିଶି ଯାଇଥିଲା, କିଛି ପାଇଲୁନୁ ଆମେ। ବହୁ କଷ୍ଟରେ ଆମେ ଚଳିଛୁ ସେ ବର୍ଷ।
ଏ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ଦାସ କହିଛନ୍ତି, RI crop damage inquiry report ଦେବା ପରେ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରିବେ ସରକାର। ପୁରୀ ଜିଲ୍ଲାରେ 14,500 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା, ଯାହା ଅମଳ ଭଲ ହୋଇଥାନ୍ତା ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆଖିକି ତ ନିଦ ଆସୁନି, ଘରେ ସିଆଡ଼େ ରୋଗୀ ପଡ଼ିଛି। ଏତିକି ଆମେ ଅନୁରୋଧ କରୁଛୁ, କିଛି ସରକାର ଆମକୁ ସହାୟତା ମିଳୁ।
ଚାଷୀଙ୍କୁ immediate compensation, crop insurance, relief package, interest free loan ପ୍ରଦାନ କରାଗଲେ ଚାଷୀ ଫସଲ କ୍ଷୟରୁ ମୁକ୍ତି ପାଇବା ସହିତ ନୂତନ ଫସଲ ପାଇଁ ପ୍ରସ୍ତୁତ ହୋଇପାରିବେ ବୋଲି ଚାଷୀମାନେ ମତବ୍ୟକ୍ତ କରିଛନ୍ତି।
आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।